ଆଗକୁ ନୂଆବର୍ଷ, ତେଣୁ ପ୍ରତିଦିନ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଜମୁଛି ପ୍ରବଳ ଭିଡ଼। ଯାନିଯାତ୍ରା ହେଲେ ଅଧିକ ଦର୍ଶନାର୍ଥୀ ପୁରୀକୁ ଆସିଥାନ୍ତି। ଗତ 25 ତାରିଖ ବଡ଼ଦିନରେ ପୁରୀରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିଲା। ଶ୍ରୀମନ୍ଦିର ଭିତର କାଠରେ ଦର୍ଶନ ବେଳେ ଭିଡ଼ ଅଣାୟତ୍ତ ହେବାରୁ ଅଚେତ ହୋଇପଡ଼ିଥିଲେ 8 ଜଣ ଛାତ୍ରୀ। ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଆଉ 3 ଦିନ ପରେ ନୂଆବର୍ଷ। ମହାପ୍ରଭୁଙ୍କୁ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେବ। ହେଲେ ଭକ୍ତଙ୍କ ନିରାପଦ ଦର୍ଶନ ପାଇଁ ଏପର୍ଯ୍ୟନ୍ତ ବ୍ୟବସ୍ଥା ହୋଇନାହିଁ। ଗତ 2 ମାସରେ ଏପରି ଅନେକ ଘଟଣା ଘଟିଛି, ଯେଉଁଥିପାଇଁ ଶ୍ରୀମନ୍ଦିରରେ ଦର୍ଶନାର୍ଥୀ ନିଜକୁ ଅସୁରକ୍ଷିତ ଭାବୁଛନ୍ତି। ଯାତ୍ରୀଙ୍କ ସୁରକ୍ଷା ଏବଂ ବଡ଼ ଦେଉଳ ଜଗିବା ପାଇଁ 3 ସିଫ୍ଟରେ ନିୟୋଜିତ ଅଛନ୍ତି ମାତ୍ର 95 ଜଣ ଜେଟିପି। ଏମାନଙ୍କ ଭିତରେ ଅଛନ୍ତି 24 ଜଣ ଚର୍ଚ୍ଚା ସେବକ ବା ଯାତ୍ରୀ ସହାୟକ। ଏମାନଙ୍କୁ ସୁରକ୍ଷା ଦାୟିତ୍ୱ ମିଳେନି। ସେହି ଅନୁସାରେ ଯାତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ରହିଛନ୍ତି ମାତ୍ର 71 ଜେଟିପି। ପ୍ରାୟ 24 ଜଣ ଜେଟିପି ବଡ଼ଦେଉଳ ଭିତରେ ଯାତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ବୁଝନ୍ତି। ବଡ଼ଦେଉଳ ଭିତରେ 65ଟି ସାନବଡ଼ ପାର୍ଶ୍ୱ ଦେବାଦେବୀ ମନ୍ଦିର ରହିଛି। ସବୁ ପାର୍ଶ୍ୱ ଦେବାଦେବୀ ମନ୍ଦିରରେ ଜେଟିପି ସୁରକ୍ଷା ମିଳେ ନାହିଁ। ଏହା ବାଦ ଜେଟିପି ନିୟନ୍ତ୍ରଣରେ ଗୋଟିଏ ବି ସିସିଟିଭି ସୁରକ୍ଷା ନାହିଁ। ଏପରି ସ୍ଥିତିରେ ଜେଟିପି କିପରି ଶ୍ରୀମନ୍ଦିର ଭିତରେ ଶ୍ରଦ୍ଧାଳୁଙ୍କୁ ସୁରକ୍ଷା ଦେବେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବଳ ବାହାରେ ଦର୍ଶନ ପାଇଁ ବୟସ୍କ ଛାତ୍ରଛାତ୍ରୀଙ୍କ ପାଇଁ ଅଲଗା ଅଲଗା ଧାଡ଼ିର ବ୍ୟବସ୍ଥା କରି ଦାୟିତ୍ୱ ସାରିଦେଇଛି ଶ୍ରୀମନ୍ଦିର ପ୍ରଶାସନ। 25 ତାରିଖରେ ଅଘଟଣ ଘଟିବା ପରେ ମଧ୍ୟ ଦଳାଚକଟା ଭଳି ପରିସ୍ଥିତି ଏଡ଼ାଇବାକୁ ଶ୍ରୀମନ୍ଦିର ପ୍ରଶାସନ କୌଣସି ଆଖିଦୃଶିଆ ପଦକ୍ଷେପ ନେଇନଥିବା ଦେଖାଯାଉଛି।
8:30ରୁ ଆମେ ଆସିକି ଲାଇନ୍ରେ ଛିଡ଼ା ହେଇଛୁ। ଛିଡ଼ା ହେଇକି ଏତେ ଭିଡ଼ ବି ଆପଣମାନେ ଦେଖୁଛନ୍ତି, ମିନିମମ୍ 2 ଘଣ୍ଟା 2.5 ଘଣ୍ଟା ଆମେ ଛିଡ଼ା ହେଇଛୁ। ପ୍ରବଳ ଭିଡ଼, କାହିଁକିନା ଯେଉଁଠି ଆମର ବ୍ୟାରିକେଡ଼ରେ 2 ଘଣ୍ଟା 2.5 ଘଣ୍ଟା ଛିଡ଼ା ହେବା ପରେ ଏତିକି ଭିଡ଼ରେ ଆମେ 3 ଘଣ୍ଟା ପରେ ଏଣ୍ଟ୍ରି କରିଛୁ।
8:30ରୁ ଆସିକି ଆମେ ଛିଡ଼ା ହେଇଛୁ, ଲାଇନ୍ରେ ଯାଇଛୁ, ଠିକ୍ ଅଛି, କିନ୍ତୁ ଯେଉଁଠି ଲାଇନ୍ କରାହେଇଛି ସେ ବ୍ୟାରିକେଡ଼ ବି ଠିକ୍ ଅଛି, କିନ୍ତୁ ଯଦି ସେଠି ଫ୍ୟାନ୍ର ଟିକେ ବ୍ୟବସ୍ଥା କରନ୍ତା, ଯେହେତୁ ଖରାଦିନ ଆସୁଛି। ପାଣିର ବ୍ୟବସ୍ଥା ନାହିଁ, ଆଦୌ ନାହିଁ କହିଲେ ଚଳେ। କାରଣ ପାଣି ଯେଉଁ ମାନେ ବିକ୍ରି କରୁଛନ୍ତି, ପାଣି 20 ଟଙ୍କା ଲେଖାଏଁ, ଏକ୍ସପେନ୍ସ ବେଶୀ ହେଉଛି। ତ ସେଇଟା ପ୍ରଶାସନ ଧ୍ୟାନ ଦେଇକି ଟିକେ ପାଣିର ବ୍ୟବସ୍ଥା କରନ୍ତା, ଯେଉଁଟାକି ଲୋକମାନଙ୍କୁ ନିଶ୍ଚିତ ଭାବରେ ଭକ୍ତମାନଙ୍କର ଟିକେ ସୁବିଧା ହୁଅନ୍ତା। ଆଉ ମନ୍ଦିର ଭିତରେ ଆଜ୍ଞା ବହୁତ ମାନେ ମନ୍ଦିର ଭିତରେ ବହୁତ ଠେଲାପେଲା ହେଉଛି, ଯେଉଁଟାକି ବହୁତ ଅରାଜକତା ସୃଷ୍ଟି ହେଉଛି ସେଠି।
ଭାରି ମାତ୍ରାରେ ଡିଭୋଟିଜ୍ ଯେଉଁ ଆସୁଛନ୍ତି, ତାଙ୍କର ହ୍ୟାସଲ୍ ଫ୍ରି ଦର୍ଶନ ପାଇଁ ଆମେ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ और କନଫିଡେଣ୍ଟ ଅଛୁ। और ଆମେ ଆଶା କରୁଛୁ କି ଯେଉଁମାନେ ପୁରୀରେ ଆସୁଛନ୍ତି ମହାପ୍ରଭୁର ଦର୍ଶନ କରିବା ପାଇଁ ନ୍ୟୁ ଇୟର୍ରେ, ସମସ୍ତେ ଭଲରେ ଦର୍ଶନ କରିବେ।